ଭିଡ଼ିଓ ଭଲ ଲାଗୁଛି।
ପ୍ରଧାନମନ୍ତ୍ରୀ ଆବାସ ଘର ଖାଇଲା କିଏ? ପ୍ରଧାନମନ୍ତ୍ରୀ ଆବାସ ଘର ଖାଇଲା କିଏ?
ଓଡ଼ିଶା ସରକାର ବିରୁଦ୍ଧରେ ବିଜେପି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ପାଇବା ହିତାଧିକାରୀମାନଙ୍କୁ ଲିଷ୍ଟରେ ନାମ ସାମିଲ ନଥିବାରୁ ଓ ନାମ ଥାଇ ମଧ୍ୟ ଲିଷ୍ଟରେ କଟିଯାଇଥିବାରୁ, ଖରାଦିନ ପାଇଁ ପିଇବା ପାଣି ଅଭାବ ଥିବାବେଳେ ପ୍ରକୃତ ସ୍ଥାନମାନଙ୍କରେ ନଳକୂପ ଯୋଗାଇ ଦେବା ପାଇଁ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କମ୍ପାନୀମାନଙ୍କରେ ପାଉଁଶ ପକାଇବା ପାଇଁ ଠିକା ନେଇଥିବା ରାଜନେତାମାନଙ୍କୁ ବିରୋଧ କରି ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ପ୍ରଭାରୀ ଟଙ୍କଧର ତ୍ରିପାଠୀ ନେତୃତ୍ୱରେ ହଜାର ହଜାର ମହିଳା ଓ ପୁରୁଷମାନଙ୍କୁ ନେଇ ଏକ ବଡ଼ ଧରଣର ରାଲି କରି ବ୍ଲକ ଘେରାଉ କରି କୁଲାବିରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଶାସନକେ ବିଜୁ ଜନତା ଦଳର ଚମଚା ବେଲଚା ଦୂରେ ଥାଇକି ଯେନ୍ ମାନେ ଶୁଣୁଛନ୍, ଶୁଣୁଥାଉ, ଆମେ ଆଜ କହିଦେବାର ଲାଗି ଚାହୁଁଛୁ। ଆରେ ଗରିବ ଲୋକକେ ତୁମର ଦେବାର ଲାଗି 4 ଡିସମିଲ ଜମି ନି ନା, ଆଉ ଆସ ପକାବାର ଲାଗି ଫ୍ୟାକ୍ଟ୍ରି ମାନକେ ଦେବାର ଲାଗି ଏକର ଏକର ଜମି ବାହାରି ଯାଉଛେ। ଆଜ ତୁମେ ସାବଧାନ ହେଇକରି ଥାଅ। ଆମର ଏଇ କୁଲାବିରା ବ୍ଲକର ଗରିବ ଭୂମିହୀନ ମାନକେ ଯଦି ଜମି ନି ମିଲଲା, ଆମେ ଏଇ ବ୍ଲକକେ ସମ୍ପୂର୍ଣ୍ଣ ଅଚଳ କରିଦମୁ। ଯଦି ଯେନ୍ ମାନେ ଭତ୍ତାର ଉଚିତ ଭତ୍ତା ପାଇବାର ହିତାଧିକାରୀ ତାଙ୍କେ ଯଦି ଭତ୍ତା ନି ମିଲବା, ରାସନ କାର୍ଡ ନି ମିଲବା, 25 ବରଷ ହେଇଗଲାନ, 25 ବରଷ ଶାସନ ଥି ଛୋଟ ଛୁଆଟେ ଜନ୍ମ ହେଇଥିଲେ ବିହା କରବାର ଲାଗି ଆମେ ଚିନ୍ତା କରସୁଁ। 25 ବରଷ ହେଇଗଲା ଏଇ ଶଙ୍ଖ ଦଳର ଇନେ ଶାସନକେ, ଯିଏ ଗରିବ ଲୋକକେ ଭତ୍ତା ଦେଇନି ପାରବାର, ଘର ଦେଇନି ପାରବାର, ଜମି ଦେଇନି ପାରବାର। ନଲକୁଆ ମାନେ ଗାଁ ମାନକେ ଆଜ ଗୁନ୍ଧଲ ପାଣି ବାହାରୁଛେ, କେନେ ନଲକୁଆ ଖରାପ ହେଇଗଲାନ, ନଲକୁଆଟେ ସଜେଇ ନି ପାରବାର, ନୂଆ ନଲକୁଆ ବନେଇକରି ପାଣି ଟିକେ ଦେଇ ନି ପାରବାର। ଯେନ୍ ମାନେ ପ୍ରକୃତ ହିତାଧିକାରୀ, ଯେନ୍ ମାନେ ପ୍ରକୃତ ହିତାଧିକାରୀ ତାଙ୍କେ ଘର ନି ମିଲି। ଆପଣ 4 ଡିସମିଲ ଜମି ଦେବେ କହିକିରି ଗୋଟେ ପ୍ରମାଣ ପତ୍ର ଦେଇଛନ୍ ଜମି ପାଇବାର ଲାଗି, କିନ୍ତୁ ଏଖନ ତକ ସେମାନକେ ଜମି ନିହା ମିଲେ 4 ଡିସମିଲ। ଆପଣଙ୍କର ଇନେ ପିଇବାର ପାଣିର ଏତେ ଅସୁବିଧା ହଉଛେ, ନଲକୁଆ କେହି ଯାଉଛନ୍, ଯେନେ ଲୋକ ଦରକାର ଅଛେ ସେନେ ନଲକୁଆ ନି ବନବାର, ଯେନେ ବିଜେଡି ବାଲା ଗୁଟେ ଘର ଅଛେ ସେନେ ନଲକୁଆ ବନୁଛେ, କିନ୍ତୁ ଯେନେ ଲୋକ ଅଛନ୍, ନଲକୁଆ ଦରକାର ଅଛେ, ସେନେ ନି ବନବାର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।